ବିଜେଡିର ଗୁମର ଖୋଲୁଛି ବିଜେପି। ମିଶନଶକ୍ତି ନାଁରେ ସରକାରୀ ଟଙ୍କା ବର୍ବାଦ କରୁଥିଲା ବିଜେଡି, ଆରଟିଆଇ କଲା ପର୍ଦ୍ଦାଫାଶ। ମିଶନଶକ୍ତି ନାଁରେ ସରକାରୀ ଟଙ୍କା ବର୍ବାଦ କରୁଥିଲା ବିଜେଡି, ଏଭଳି ସଙ୍ଗୀନ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଆଚରଣ ବିଧି ଲାଗୁ ବେଳେ ଫାଇଭ୍ ଷ୍ଟାର ହୋଟେଲରେ ରହଣି ଓ ମଉଜରେ ଉଡ଼ିଥିଲା ପ୍ରାୟ ୮ କୋଟି ଟଙ୍କା, ତଥ୍ୟ ଦେଇଛି ଆରଟିଆଇ। ସଶକ୍ତିକରଣ ନାଁରେ ବିଜେଡି ସରକାର ମିଶନଶକ୍ତି ମହିଳାମାନଙ୍କୁ ଏକ୍ସପୋଜର ଭିଜିଟରେ ପଠାଇଥିଲେ ଦୁବାଇ। ୨୦୨୩ ନଭେମ୍ବର ୧୫ରୁ ୨୦୨୪ ଏପ୍ରିଲ ୧ ପର୍ଯ୍ୟନ୍ତ ୨୬ଟି ଗ୍ରୁପ୍ ଦୁବାଇ ଯାଇଥିଲେ। ଏଥିପାଇଁ ରାଜ୍ୟ କୋଷରୁ ବର୍ବାଦ ହୋଇଥିଲା ୧୩,୪৮,୩୦,୦୧୩ ଟଙ୍କା। ମିଶନଶକ୍ତି ବିଭାଗ ୭୬୩ ମହିଳା ଓ ଏକ୍ସପର୍ଟରେ ୪୯ ଅଫିସରଙ୍କୁ ଦୁବାଇ ପଠାଯାଇଥିଲା। ବିମାନ ଟିକେଟରେ ଖର୍ଚ୍ଚ ହୋଇଥିଲା ୩ କୋଟି ୬ ଲକ୍ଷ ଟଙ୍କା। ଫାଇଭ୍ ଷ୍ଟାର ହୋଟେଲରେ ରହିବା, ଖାଇବା ଓ ମୌଜରେ ଉଡ଼ିଯାଇଥିଲା ୭ କୋଟି ୯୨ ଲକ୍ଷ ଟଙ୍କା। ତେବେ ଦୁବାଇ ଯାଇଥିବା ମହିଳା କି ଏକ୍ସପୋଜର ନେଇ ଫେରିଲେ ଓ କେମିତି ସଶକ୍ତ ହେଲେ, ତାହାର ହିସାବ ମାଗିବା ସହ ଏହାର ତଦନ୍ତ ଦାବି କରିଛନ୍ତି ଆରଟିଆଇ। ୨୦୨୪ ଏପ୍ରିଲ ୪ରେ ମିଶନଶକ୍ତି ମହିଳା ଦୁବାଇରୁ ଫେରିଥିଲେ। ସେତେବେଳେ ଏନେଇ ନିର୍ବାଚନ କମିଶନରଙ୍କ ପାଖରେ ବିଜେପି ଅପିଲ କରିଥିଲା, ଦୁବାଇ ଯାଇଥିବା ମହିଳା କି ଏକ୍ସପୋଜର ନେଇ ଫେରିଲେ। ହେଲେ କେହି ବି କିଛି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ। ଏବେ ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ରାଜକୋଷରୁ ପ୍ରାୟ ୧୪ କୋଟି ଟଙ୍କା ଖର୍ଚ୍ଚ କେମିତି ହେଲା, ତାହାର ଜବାବ ମାଗିଛି ବିଜେପି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଓ ସରକାରୀ କଳ ଏସ୍ଏଚ୍ଜି ମହିଳାମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। Bureau report, Focus Plus.